ନାଇଁ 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 ନାଇଁ, ଡାଡଙ୍କ ଉପରେ ହାତ ଉଠେଇ ଦେବାଟା ଠିକ୍ ହେଲାନି। କ'ଣ କରିବି? ରାଗ ତ ବ୍ରହ୍ମଚଣ୍ଡାଳ, ଆଉ ରାଗଟା ମୁଣ୍ଡକୁ ଚଢ଼ିଗଲା, ବାଡ଼େଇ ଦେଲି, ଡାଲମା ହେଇଗଲା। ଡାଡ ଆଉ ରାଗିକି ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କ'ଣ କରିବି ଏ ପରିସ୍ଥିତିରେ? ମୁଁ ଇରେ, ତୁ କାଇଁ ଆଇଲୁ?
ଏ ରାଜ, ରାଜ, ଶୁଣିଲି ମା ଦେହ ଭଲ ନାହିଁ, ମନଟା ଜମା ବସିଲାନି। ମୁଁ ମାଉଟି ଦେଖା କରି ଚାଲି ଆସିଲି। ମୁଁ ଏକା ଆସିନି, ମୋ ସାଙ୍ଗରେ ଅପା ବି ଆସିଛ।
ରେ ହେଇ, ମମି କହୁଥିଲା ପାଗେଳି ଭଲ ହେବା ପଛରେ ସାଇର ହାତ ଅଛି, ତାମାନେ ସମ୍ପତ୍ତିରେ ୟାର ବି ଭାଗ ଅଛି।
ଆରେ ରାଜ, କିଛି କହୁନୁ କାହିଁ? ମା ଦେହ ଭଲ ନାହିଁ ନା କ'ଣ? ହେ ରାଜ, ଆରେ କହ ଟିକେ, ମନଟା ଭାରି ବ୍ୟସ୍ତ ହେଲା ଶୁଣିବାକୁ।
ସାଇରେ!
କାନ୍ଦୁଛୁ କାହିଁକି? ରେ ମା ଦେହ, ଏ ଶୁଣ, ରେ କାହିଁ କାନ୍ଦୁଛୁ? କହ କହ, ମା ଦେହ ଭଲ ନାହିଁ ନା କଣ?
ସାଇରେ!
ଏ ମୋ ଭାଇଟା ପୁରା କାନ୍ଦନା। ରେ କଣ, ମା ଦେହ କଣ ହେଇଛି?
ମା ଦେହ ଭଲ ଅଛି ରେ।
କାନ୍ଦୁଛୁ କାହିଁକି?
ହେ ସାଇ, ତୁ ମୋ ଭାଇ ହେଲେ ବି ମୁଁ ତୋ ଉପରେ ବହୁତ ହାତ ଉଠେଇଛି ରେ।
ସେଇ ନାଇଁ କାନ୍ଦୁଛୁ?
ବହୁତ ପାପ ମୁଁ କରିଛି, ତୁ ମତେ କ୍ଷମା
ଆଉ କାନ୍ଦ ନା, ମୁଁ କ୍ଷମା କରିଦେବି।
ଏ ସାଇ।
ଶୁଣ ଶୁଣ, ସ୍ୱର କରି କାନ୍ଦୁଛୁ ଆ?
ତୁ ଯଦି ମତେ କ୍ଷମା ନ କରିବୁ, ମୁଁ ଆତ୍ମହତ୍ୟା କରିବି।
କ୍ଷମା କରିଦେ। ଆତ୍ମହତ୍ୟା କାହିଁ କରିବୁ? ଆତ୍ମହତ୍ୟା କରନା।
ଜାଣିଛୁ?
କଣ କହିଲୁ?
ଡାଡ ନୁହଁ ରାଗିକି ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରୁନାହାନ୍ତି।
ହାତ ଉଠେଇଲୁ ଗୋଟା, ଏଇଟା ଠିକ?
ମୁଁ ତ ମାନୁଛି ମୋର ଭୁଲ ହେଇଛି, ତୁ ଟିକେ ଡାଡକୁ ବୁଝେଇବୁ ନା, ଡାଡ ମୋ ସାଙ୍ଗରେ କଥାବାର୍ତ୍ତା ହେବେ।
ଠିକ ଅଛି।
ଆଉ ଡାଡ ଯଦି ମୋ ସାଙ୍ଗରେ କଥା ନେବେ, ମୁଁ କାହିଁ ବଞ୍ଚିବି? ମୁଁ ଆତ୍ମହତ୍ୟା।
ଠିକ ଅଛି, ମୁଁ ଯାଇ ବାପା ଗୋଡ଼ ଧରିବି, ସେ ତୋ ସହିତ କଥା ହେବେ। ଆଉ ହାତ ଉଠେଇବୁନି, ହେଲା?
ତୁ ସତ କହୁଛୁ?
ସବୁଦିନ ପାଇଁ ମୋରି ଆୟୁଷ ନେଇ ବଞ୍ଚି ରହ।
ସାଇ।
ହଁ।
ତୁ ସତ କହୁଛୁ?
ସତ କହୁଛି।
ଆଇଲ, ତୋତେ ଟିକେ କୁଣ୍ଢେଇ ପକା।
ତୁ କାନ୍ଦନା ରେ, ତୁ କାନ୍ଦନା, ତୁ କାନ୍ଦନା ରେ, ତୁ କାନ୍ଦନା, ମୋ ମନ କଣ ହେଇଯାଉଛି, କାନ୍ଦନା ତୁ।
ସାଇ, ସାଇ ରେ।
କଣ କହିଲୁ?
ତୁ ଏଇଠି ଥା, ତୁ ଏଇଠି ଥା, ମୁଁ 2 ମିନିଟରେ ଘର ଭିତରକୁ ଯିବି ଆସିବି।
କାନ୍ଦି କାନ୍ଦି କହିକି ଯାଉଛୁ କାହିଁକି?
ତତେ ଚିହ୍ନି ନ ପାରିକି କି ଭୁଲ କଲି ରେ ସାଇ।
କାନ୍ଦନା।
ତୁ ମତେ କ୍ଷମା କରିଦବୁ।
ତୁ କଣ ଆଣିବୁ?
2 ମିନିଟରେ ତୋ ପାଇଁ ଗୋଟେ ଜିନିଷ ନେଇକି ମତେ କ୍ଷମା କରି।
ଇରେ, ମୋ ପାଇଁ? ଇରେ କାନ୍ଦନା। ଇଏ ତ ସବୁବେଳେ ମନ୍ଦ ଉଦ୍ଦେଶ୍ୟ। କହିଲା ଠିଆ ହେଇଥା, ମୁଁ ଗୋଟେ ଜିନିଷ ଆଣିଛି, କଣ ଆଣୁଛି? ହଉ, ଦେଖାଯାଉ କଣ ଆଣି ଆସୁଛି। ହଁ ରାଜ, ହଁ, I I, କଣ ଜିନିଷ ଆଣିବୁ ଦେଖିବା। ଇରେ, ସିଏ କଣ?
ହେ ସାଇ, ମୋ ନିଜ ହାତରେ ତୋ ପାଇଁ ମୁଁ ସରବତ ବନେଇକି ଆଣିଛି।
ମୁଁ କଣ କୁଣିଆ ନା କଣ, ମୋ ପାଇଁ ସରବତ ଆଣି ଆଇଛୁ?
ମୁଁ ଜାଣିଥିଲି ତୁ ଏଇ କଥା ମତେ ପଚାରିବୁ।
ଆଁ?
ମୁଁ କାହିଁ ସରବତ ବନେଇଛି ସେଇଟା ମତେ ପଚାରିଲୁନି। ମୋ ପରିଶ୍ରମର ମାନେ କିଛି ନାହିଁ।
କଣ କାହିଁ ବନେଇଛୁ, କଣ?
ଏ ସରବତ ପିଇଦେଲେ ମୁଁ ଜାଣିବି ତୁ ମତେ କ୍ଷମା କରିଦେଲୁ, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ନାହିଁ, ହେଲା?
ଠିକ ଅଛି, ତୁ ଆଗ ପି, ତାପରେ ମୁଁ ପିଇବି।
ମୁଁ ଜାଣିଥିଲି ତୁ ଏ ପ୍ରଶ୍ନ ବି ପଚାରିବୁ। ହେଲେ ଘଟଣା କଣ ହେଇଛି ଜାଣିଛୁ?
କଥା ବି ଜାଣିଥିଲୁ। କଣ କହୁନୁ?
ତ ଅଇଁଠାଟା ମୋର ଦରକାର।
ଅଇଁଠା ତ?
ହଁ।
ଠିକ।
ତ ଅଇଁଠାଟା ମୁଁ ପିଇଦେଲେ ମୁଁ ଜାଣିଲି ମୋର ପାପ ସବୁ ଧୋଇ ହେଇଗଲା, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ବାସ୍।
ନାହିଁ। ଅଇଁଠା ତ ତୁ ଆଗେ ପି, ତାପରେ ମୁଁ ପିଇବି। ଅଇଁଠା ତ।
ମୁଁ ପିଇଲେ ପରା ମୋ ଅଇଁଠା ହେଇଯିବ।
ସେଇ ଅଇଁଠା ତ।
ନା।
ଆଉ?
ତୋ ଅଇଁଠା ମୋର ଦରକାର।
ଜିଦିଆଟା ଆଉ।
ତୁ ପିଇବୁନି?
ପିଇବି, ପିଇବି, ପିଇବି। କାନ୍ଦିକିରି କହୁଛୁ ପୁରା।
ଭାରି କଷ୍ଟ ହଉଛି ରେ। ମତେ ଭାରି କଷ୍ଟ।
ମତି ଭ୍ରମ ହଉ, କାନ୍ଦନି। ମୁଁ ପିଇଲେ ତୁ ପିଇବୁ କିନ୍ତୁ।
ତୋ ଦେହ ଛୁଉଁଛି ରେ ସାଇ, ମୋର ଅଇଁଠାଟେ ଦରକାର। ତୁ କି ଭୁଲ କଲି ତତେ ବାଡେଇ ରେ?
ନା।
ଏଇଟା କଣ ଅଧା?
ଅଧା ନୁହେଁ, ଏତେ ବାଟ ହେଲେ ଅଧା ନୁହଁ।
ହଁ, ତୁ ଚାହୁଁଛୁ ମୋ ହାତ।
ହେଲା, ହଉ, ଠିକ ଅଛି, ଆଉ ଢୋକେ ପିଇବି।
ହଁ, ଭଲ ଲାଗୁନି?
ନା ନା।
ଆଉ ଟିକେ
ନା ନା, ବଢିଆ ଲାଗୁଛି, ବଢିଆ ଲାଗୁଛି, ପି। ତୁ ପିଇ ନା, ମୁଁ ପିଇଲେ।
ଟିକେ।
ବାପା, ମା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି। ବାପା, ଦେଖିବା ଆସ, ଆମ ରାଜ ବଦଳି ଯାଇଛି ବାପା।
ସାଇ, ଅନ୍ତତଃ ପକ୍ଷେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର।
ଏ ରାଜ!
ଡାକ ସାଇ, ଡାକ।
ଆରେ, ମତେ କାହିଁ କିଛି ଦେଖାଯାଉନା? ଏଇ ମାଗି, ଏ ରାଜ, ଆରେ ମତେ କାହିଁ କିଛି ଦେଖା ଏଇ ରାଜ, ରାଜ!
ଓଇ! ସେ ସର୍ବତରେ ମୁଁ ତତେ ବିଷ ଦେଇ ଦେଇଛି ବେ।
ଏ ଆଣ୍ଟି, ଏ କୁଆଡ଼େ ଗଲ ଆଣ୍ଟି? ଏ ରାଜ ମତେ ବିଷ ଦେଇ ଦେଇଛି।
ଭଲ କରିଛୁ ବେ। ତୁ ଯେତେ ଶୀଘ୍ର ମରିବୁ।
ସେତେ ଶୀଘ୍ର ମୋ ପୁଅ ରାସ୍ତାରୁ କଣ୍ଟା ଯିବୁ ବେ।
କ'ଣ କହିଲୁ ଆଣ୍ଟି? ମୁଁ କାହା ପୁଅ?
ତୁ ହଉଛୁ ମୋରି ପୁଅ।
ଆଉ ସାଇ?
ସାଇ ହଉଛି ବାବୁଙ୍କ ପୁଅ। ଗୋଟାଏ ଦିନରେ ଗୋଟାଏ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ମତେ ପିଲା ବଦଳ କରିବାକୁ ସୁବିଧା ମିଳିଗଲା, ମୁଁ ପିଲା ବଦଳ କରିଦେଲି। ସାଇ ବାବୁଙ୍କ ପୁଅ, ତୁ ମୋ ପୁଅ।
ବିଶାଖା, ତୁ ଚାକରାଣୀ ହେଇ ତୁ ଆଜି ମୋ ସହିତ ବେଇମାନି କରିଛୁ।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି। ପ୍ରତିଶୋଧ ନେବା ପାଇଁ ମୁଁ ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମାଲିକ ମୋ ପୁଅ।
ମୋ ପୁଅ ସମ୍ପତ୍ତିର ମାଲିକ ହେଇପାରିବନି, ମାଲିକ ହବ ମୋ ପୁଅ। ଯଶୋଦା ଯଶୋଦା,
ଅଛି। ହବ, ଯମ ଡାକିଲାଣି, ଯିବ। ମାଲିକ।
ଯାও, ଶେଷ ସମୟରେ ମୋ ବାପା ମାଙ୍କୁ ଟିକେ ପାଖରେ ପାଇଛି।
ସାଇର କଣ ହେଇଛି?
ରାଜ ସାଇକି ବିଷ ଦେଇଛି। ଯଶୋଦା,
ସାଇ,
ରାଜ ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ହେ ଭଗବାନ, ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ଦୂରେଇ ଦେଇଛି, ମୋ ପୁଅକୁ ଦୂରେଇ ଦେଇଛି।
ବାପା ହେଇ କେତେ ଥର କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଥିଲି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ଡାକିଦେଲେ ମୋ ପାଦ ଦିଟା ଅଟକି ଯାଏ। ମତେ ଭାରି ନିଜର ନିଜର ଲାଗେ।
ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି। ମତେ ମେଡିକାଲ ନେଇ ଚାଲ।
ବର୍ତ୍ତମାନ ମେଡିକାଲ ନେଇଯିବି। ଚାଲ ଚାଲ, ମେଡିକାଲ।
ମୋ ପୁଅକୁ ମେଡିକାଲ।
ନାଇଁ, ତାର ପରିଚୟ ହଉଛି ଗୋଟେ ଜାରଜ। ଜାରଜକୁ ଛୁଇଁଲେ ତମମାନଙ୍କର ମାଂସ ମାଂସ ମାଟିରେ ମିଶିବ। ତମେ ତ ଚାହୁଁଥିଲ ସେ ମରିଯାଉ, ଆଜି ମରିବା ଗଲାବେଳେ ଏମିତି କୁମ୍ଭୀର କାନ୍ଦଣା କଣ ପାଇଁ?
ସାଧନା, ମାର ହାତ ତା ପିଲାମାନଙ୍କ ପାଇଁ ଆଶୀର୍ବାଦର ହାତ। ମୋ ପୁଅକୁ ଥରେ ମତେ ଛୁଇଁବାକୁ ଦେ। ମୋ ମନ କହୁଛି ମୋ ପୁଅକୁ ମୁଁ ଛୁଇଁ ଦେଲେ ମୋ ପୁଅ ଭଲ ହେଇଯିବ। ଓଠ ସାଇ, ଓଠ।
ନାଇଁ, ମୋ ସାଇକୁ ମୁଁ ମେଡିକାଲ ନେଇଯିବି। ଯଦି ଜଗା ସୁଭଦ୍ରା ସମ୍ପର୍କ ସତ, ତାହେଲେ ମୋ ସାଇ ତା ଭଉଣୀକୁ ଛାଡ଼ି କୁଆଡ଼ୁ ଯାଇପାରିବନି। ଉଠ ସାଇ, ଉଠ, ଉଠ।
ବେଳେ ବେଳେ ଜୀବନଟା ଲାଗେ ବିଷ ବିଷ, ଚୋରି ଯାଏ ସବୁ ଏ ଓଠରୁ ହସ। ତଥାପି ବିଶ୍ୱାସ କହେ, ତଥାପି ବିଶ୍ୱାସ କହେ, ମରଣ ତ ଯିବ ହାରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।